ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଟାଇମ୍ ହେଲାଣି 9:40। ମୁଁ ଏବେ ଯାଉଛି ଟିକେ କ'ଣ ଟିକେ ମାଛ ଫାଛ ଆଣିବି। ଆଜି ହେଉଛି ସଣ୍ଡେ। ପୁଣି ଥରେ ସଣ୍ଡେ ବ୍ଲଗ୍ କରୁଛି, କାହିଁକିନା 2 ଦିନ ମୁଁ ଆସିକି ଟିକେ କାମ ଫାମ ଥିଲା, ତ ବ୍ଲଗ୍ ଫ୍ଲଗ୍ ଟିକେ ବନେଇ ପାରିଲିନି। ପୁରୁଣା ବ୍ଲଗ୍ରେ ସବୁ ଏଡ଼ିଟ୍ କରି ପକେଇଲି। ହଁ, ଆହୁରି ଅଛି, ବହୁତ ସାରା ଭିଡ଼ିଓ ଅଛି, ପଡ଼ିନି, ଗୋଟେ ପରେ ଗୋଟେ ପରେ ଆସିବ। ଆଜି ଯିବ ଘରକୁ ମିରିକାଳି ତମକୁ। ଦେଖନ୍ତୁ, ଆମର ଯାଜପୁର ଭାଇ ଜଣେ ଦେଖାଗଲେ ସକାଳୁ ସକାଳୁ। ଭାଇଙ୍କ ଘରଟା କୋଉଠି କହିଲେ?
ମଧୁବନ, ମଧୁବନ।
ମଧୁବନ ହେଲା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଭାଇକି। ବହୁତ ଆଶା ଥିଲା ଭାଇକି ଦେଖା କରିବାରେ, ଦେଖା ହେଇଗଲା।
ଦେଖାଗଲେ ଆଉ ଦେଖ, ଆଣିଛି ତୋ ପାଇଁ ଦହିବରା। ବସିକି ଆରାମସେ ଖା।
ପାଠ ପଢୁଛି।
ପାଠ ତାକୁ କହନ୍ତି, ପାଠ ପା ପା। ଭାତ ପଢ଼ୁନୁ, ଭାତ ଖାଆନ୍ତି, ପଢ଼ନ୍ତିନି। ଏଇଟା କ'ଣ ଲେଖିଛୁ? ଓଡ଼ିଆ ଅ ଆ। ଏଇଟା କ'ଣ ତଳଟା?
ଓ I.
ଏଇଟା ହିନ୍ଦୀ, ଏଇଟା ଓଡ଼ିଆ। ପରେ ତୁ ପିକନିକ୍ ଗଲୁ ତି? ହଁ, କେଉଁଠି ହେଇଥିଲା ତୋର ପିକନିକ୍ଟା?
ମନ୍ଦିର ପାଖକୁ।
ମନ୍ଦିର ପାଖକୁ। କ'ଣ ସବୁ ଖାଇଲ?
କଣ ଖାଇଲୁ? ଚିକେନ।
ଚିକେନ୍, ଆଉ?
ଭାତ।
ଆଉ?
ଡାଲି।
ଆଉ?
ପନିର।
ପନିର ବି ହେଇଥିଲା। କେତେ ଜଣ ଯାଇଥିଲ?
ତିନିଟା। 1, 2, 3।
ତିନିଟା ମାନେ ତିନିଟା ଭ୍ୟାନ୍ ଯାଇଥିଲ, ସେଇଆ ତ? ତିନିଟା କାର୍ ଯାଇଥିଲ? ହଁ, ବୁଲାବୁଲି କଲ। ଆଉ ସବୁ କ'ଣ ସେଠି ସବୁ ଦେଖାହେଲା? କ'ଣ ସବୁ ଦେଖିଲ?
ଦୋଳି ଖେଳିଲୁ, ତାପରେ ଖସିଲୁ, ସେଇଆ।
ଦୋଳି ଖେଳିଲ, ଖସିଲ, ଆଉ?
ତାପରେ ଝୁଲା ହେଲା ଏମିତି। ହଁ, ମତେ ବଢିଆ ଲାଗିଲା।
ଭଲ ଲାଗିଲା?
ଏମିତି।
ତାପରେ ଖାଇକି ଆସିଲ? ହେଇଗଲା ପିକନିକ୍ ଆଉ ନା? ଦେଖନ୍ତୁ, ଆଜି ମୁଁ ନେଇକି ଆଇଲି ମିରିକାଳି ମାଛ, ଯେମିତି କହିଲି ନା, ମିରିକାଳି ପିସ୍ ଦେଖନ୍ତୁ ତ, ପୁରା 6 କେଜିଆ ଗୋଟେ ବଡ଼ ମିରିକାଳିଟା, ତାକୁ ତା ଦେହରୁ ଅଧା, ପୁରା ପେଟ ଆଡ଼ୁ ପୁରା ଅଧା, 1400 ହେଲା। ଓ ସଲିଡ୍ ପିସ୍। ଏଇଟା ମୁଁ ଏତେ ମୋଟା କାଟିଛି।
ମୋଟା, ଛୋଟ, ପେଟା।
ସିଏ ହବ, ସେ ମଜା ଲାଗିବ ଖାଇବା ପାଇଁ। ଆଉ ଏଇଟା ଚର୍ବିଟା ବାହାର କଲୁ। ଚର୍ବିଟା ମେନ୍ ଆଣିଛି।
ଗଳି ପଇଲା ୟାରେ।
ଏ ଚର୍ବିଟା କ'ଣ କରିବୁ? ତରକାରୀ ପକେଇଦବା କି?
ତମେ ହାତ କାଇଁ ମାରୁଛ? ତମେ କାଇଁ ହାତ ମାରୁଛ?
ଆଉ ସେ ପିତ୍ତଟା କିରେ? ବାହାର କଲୁ, ବାହାର କଲୁ।
କୋଉଟା?
ଏଟା କଳା କଳା ଗୋଟେ କ'ଣ ଦେଖାଲା।
ନାଇଁ, ଏଇଟା ପିତ୍ତ।
ହଁ, ନା ନା, ଏଇଠି ଗୋଟେ କ'ଣ ଦେଖାଲା ନା ଏଇଟା? ନା ନା, ଏଇଟା ନୁହଁ। ମଜା ଲାଗେ ଖାଇବା ପାଇଁ।
ଧେତ୍ ତେରିକା, ଧୀରେ ଧୋଉନ।
ହଁ।
ଧୀରେ ଧୋଇ ହଉନ, ହାତଟା ଛିଟକୁଛି।
ଭିଡ଼ିଓରେ ସବୁ କମେଣ୍ଟ ଆସୁଛି, ଭାଉଜ ନାହାନ୍ତି ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ମର୍ଣ୍ଣିଂ ନାହିଁ ଆଉ।
କ'ଣ, 12ଟା ହେଇଗଲାଣି?
12ଟା 10 ହେଇଗଲାଣି।
ଗୁଡ୍ ଆଫ୍ଟରନୁନ୍। ଆମର ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି।
ହବ ଆଉ କ'ଣ। ହାର୍ଟଟା ଦେଖନ୍ତୁ ତ।
ବହୁତ ଦିନ।
ମଟନ ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛି। ଆଜି ଗୋଟେ ବଢ଼ିଆ ଜିନିଷ ରିଭ୍ୟୁ କରିବା ହେଲା। ଜଣେ ଭାଇ ମୋତେ ପଠେଇଛନ୍ତି। ମନେ ଅଛି ଯେଉଁ ଦଶହରା ଟାଇମ୍ରେ ମୁଁ ଆଣିଥିଲି ମାଟି ଓଡ଼ିଶାରୁ ଯେଉଁ ପ୍ରଡ଼କ୍ଟ, ମୁଁ କହିଲି ଗୋଟେ ଦିନ ଟାଇମ୍ ଆସୁ ଦେଖିବି, ତାପରେ ତ ଅସୁବିଧା ପଡ଼ିଲା, ଆମେ ଟ୍ରାଏ କରିପାରିଲେନି। ଆପଣ ଜାଣିଥିବେ, ଆମ ନିଜ ଭାଇଟା, ଆମର ଯେଉଁ ଓଡ଼ିଆ ବାଇକର୍ସ ହେଲା, ତ ସିଏ ପଠେଇଛନ୍ତି ମୋତେ କି ଭାଇ, ତମେ ନେଇକି ଟେଷ୍ଟ କର, ଦେଖ କେମିତି ଲାଗୁଛି, ଆଉ ମୋତେ ଜେନ୍ୟୁନ୍ ରିଭ୍ୟୁଟା ଦିଅ ହେଲା। ଆଉ ବହୁତ ମାନେ କ'ଣ କହିଲେ, ଦେଶୀ ଜିନିଷ, ପୁରା ଦେଶୀ କୋଳଥ ଡାଲି, ମୁଗ, ଯେଉଁ ନାଲି ଚାଉଳ ଯେଉଁଟା ଆସୁଛି, ସେ ନାଁଟା କ'ଣ, ସେଇଟା ସବୁ ଆସିଛି। ଆମେ ସବୁ ପ୍ରିପାରେସନ୍ ଏବେ ଘରେ କରିବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ହେଲା। ନଣ୍ଡା ମୋଟା ଟିକେ ହାତ ମାରିଦେଲୁ, କେମିତି ଲାଗୁଛି କହିଲୁ? କେମିତି ଲାଗୁଛି? ମୁଁ ଗାଁରେ ଭିଡ଼ିଓ କଲ୍ କରିଥିଲି, ତା ରିଆକ୍ସନ୍ ଦେଖିବେ, ହସି ହସି। ଭାଇ, କ'ଣ କହିଲୁ ଭିଡ଼ିଓ କଲ୍ କଲା ପରେ? ଆଁ, କୁତୁ କୁତୁ ଲାଗୁଛି ହାତ, ତା ହାତ କୁତୁ କୁତୁ ଲାଗୁଛି। ସେଦିନ ତ ଖୋଲା ହେଇନି।
ଦେଖଉନ।
ଦେଖନ୍ତୁ, ଫ୍ରମ୍ ଓଡ଼ିଶା ହେଲା, ଆମ ଓଡ଼ିଶାର ବ୍ରାଣ୍ଡ ଲେଖା ହେଇଛି, "From Odisha to the world, purest from Odisha." ଦେଖନ୍ତୁ, ଏଠି ସାଇଟ୍ ଅଛି ହେଲା, ବୁଝିଲେ ତ? ଏ ସାଇଟ୍ରେ ଯାଇକି ଆପଣ ପାଇଯିବେ। ଦେଖନ୍ତୁ, କ'ଣ କ'ଣ ସବୁ ଆସିଛି ମୁଁ ଦେଖେଇ ଦେଉଛି। ବାহ, ଦେଶୀ କୋଳଥ ଡାଲି ଦେଖନ୍ତୁ। ଆର ବହୁତ ସାରା ବେନିଫିଟ୍ ଅଛି, ଦେଖିଲେ ତ? Health benefit, help with weight loss, reduce blood sugar level, lowest cholesterol। ହଁ, ସବୁ ବହୁତ ସାରା ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଏଇଟା କ'ଣଟା? ଟର୍ମରିକ୍ ପାଉଡ଼ର। ଆଚ୍ଛା, ଏ ସବୁ ଆଜି ୟୁଜ୍ କରିବା ଆଉ ହେଲା। ସବୁ ୟୁଜ୍ କରିକି ରୋଷେଇଟା ହେବ, ତାପରେ ଦେଖିବା କେମିତି ଲାଗୁଛି ଟେଷ୍ଟଟା। ଆଉ ଦେଶୀ ଜିନିଷ ରୋଷେଇ କଲେ ତା ଟେଷ୍ଟ ଆସେ। ହଁ, ଦେଖନ୍ତୁ, ୱାୟସ୍ ଅର୍ଗାନିକ୍ ୱେରେ ସବୁ ଜିନିଷ ହେଇଛି, ବୁଝିପାରିଲେ ତ?
ମାନେ ଏଇଟା ଆପଣ କାହିଁକି ୟୁଜ୍ କରିବେ?
ହଁ,
ମାନେ ତାର ରିଜନ୍ ଗୁଡ଼ାକ ଦେଇଛନ୍ତି।
ଆଜି ହିଁ ଘରକୁ ମଗାନ୍ତୁ, ଅର୍ଡ଼ର ନାଉ। ଦେଖନ୍ତୁ, ଆଉ ଏଇଟା ଏବାଟ ଅଛି, ଦେଖନ୍ତୁ। ଆୱାର ମିଶନ।
ଏଇଟା କହିଲ।
ହଁ, ସବୁ ଅଛି ପୁରା ଏଠି।
Prevents premature aging, tastes better than non-organic food, ensure safe and healthy world for future generation, boost immunity system, promote animal welfare, ତାପରେ prevents cancer and other diseases, reduce presence of pesticides, reduce risk of heart disease.
ଯେମିତି ଅର୍ଗାନିକ ୱେରେ ସବୁ ଜିନିଷଟା ହେଇଛି ଆଉ ନା ଚାଷଟା ହେଇଛି ଆଉ।
ହଁ, ଏପଟେ ଅର୍ଗାନିକ ଫୁଡ଼ର।
ହଁ, ରାଗି ଫ୍ଲୋର। ଏଇଟା ହେଉଛି କୋଳଥ ଡାଲି, ଏଇଟା ହେଉଛି ଟର୍ମରିକ ପାଉଡର, ହଳଦୀ ଗୁଣ୍ଡ ହେଲା। ଏଇଟା ଗୋଟେ ବଡ଼ ପ୍ୟାକେଟଟା, ଏଠି ଚାଉଳ ହେଇଥିବ। ହଁ।
ଏଇଟା ଯୋଉ ସିଙ୍ଗଲ ବଏଲ୍ ଲେଖା ହେଇନି, ଏଇଟା ଆମର କୁହନ୍ତି କ'ଣ କହିଲ, ଉଆ ପକିଆ।
ହୁଁ ହୁଁ
ଉଆ ପକିଆ ଚାଉଳ, ମାନେ ଯୋଉଟା ଥରେ ବଏଲ୍ ହେଇକି ଶୁଖା ହେଇକି ଧାନ ପେଶା ହେଇଥାଏ, ଏଇଟା ସେଇଟା।
ଓହୋ, ଆର ଅଫର୍ ବି ଅଛି ନା, buy 1 kg get 1 kg free। ଏଇଟା ଆକ୍ଚୁଆଲି ଚାଲିଥିଲା ଯେତେବେଳେ ଆମର କ'ଣ ବାଲିଯାତ୍ରା ବେଳେ ହେଲା।
ଏଇ ଯୋଉ ବାଲିଯାତ୍ରା। ହଁ।
ଆଉ ଆପଣ ଯାଇକି ୱେବସାଇଟ୍ରୁ ଦେଖିପାରିବେ ଏବେ କ'ଣ ସବୁ ଅଫର୍ ରହୁଛି ହେଲା। ପ୍ରାଇସ୍କୁ ଦେଖନ୍ତୁନି, ଅଫର୍ ବହୁତ ସାରା ଜିନିଷ ରହୁଛି, ଆପଣ ଆଣିପାରିବେ।
ଆଉ
ଭଲ ଜିନିଷ ଖାଇବାର ଅଛି ଭାଇ, ଅର୍ଡ଼ର କରନ୍ତୁ ହେଲା। କିନ୍ତୁ ମୁଁ ଖାଇସାରିଲେ କହିବି ଆପଣଙ୍କୁ କେମିତି ଲାଗୁଛି।
ଏଇଟା
ଏଇଟା କ'ଣ ଉଷୁନା ଚାଉଳ ବା?
ନିଟି।
ନିଟି ଉଷୁନା ଚାଉଳ।
ନିଟି ଉଷୁନା ଚାଉଳ ଏଇଟା ଲେଖା ହେଇଛି ଯେ।
ଏ ରେଗୁଲାର ଉଷୁନା ରାଇସ୍। ଆଚ୍ଛା, ଏଇଟା ଅଲଗା, ସେଇଟା ଅଲଗା ନା?
ହଁ, ଏଇଟା
ଆମେ ଏଇଟା ଆଜି ରୋଷେଇ କରି ଖାଇବା ନା କୋଉଟା?
ନାଇଁ, ଏଇଟା ଖାଇବା ନା।
ଏଇଟା?
ଏଇଟା ମାନେ ଯୋଉଟା ଆମେ ଦିଥର ଉଷୁମ ଯୋଉ ଉଁସା ହଉଛି ସେଇଟା ହେଲା।
ହୁଁ ହୁଁ ଏଇଟା ମୟୂରଭଞ୍ଜରୁ, ଏଇଟା ହେଉଛି ଯାଜପୁରରୁ। ଇଏ ହେଇଗଲା ଦୁଇ ପ୍ରକାର ଚାଉଳ, କୋଳଥ ଡାଲି।
ଏଇଟା ମୁଗ ଡାଲି।
ଆଚ୍ଛା, ଏଇଟା ମୁଗ ଡାଲି। ଆଜି ମୁଗ ଡାଲିଟି ହବ। ବଢ଼ିଆ ଜିନିଷଟା ଦେଖିଲେ, ଡାଲିଟା ଦେଖି ଆପଣ ଜାଣିପାରୁଥିବେ। ମୁଗ ଡାଲି, ଦେଶୀ ମୁଗ ଡାଲି, ଖାଲି ନୁହଁ, ଦେଶୀ ମୁଗ ଡାଲି। ଭଜା ଆଣ୍ଡ ଚକି ଚୁରା ହେଇଥିବା ଦେଶୀ ମୁଗ ଡାଲି, ଡାଇରେକ୍ଟଲି ସୋର୍ସ ଫ୍ରମ୍ କେଉଁଝର। ଆଚ୍ଛା, ଏଇଟା କେଉଁଝରରୁ ହେଲା।
କେଉଁଝର। ଏଇଟା ବି ଲେଖା ହେଇଛି ଏଇଠି, ରେଗୁଲାର ଦେଶୀ ଡବଲ ବଏଲ୍ଡ ଉଷୁନା ରାଇସ୍, ମାନେ ଏଇଟା ଦୁଇଟା ଦେଇଛନ୍ତି ହେଲା।
ଆଚ୍ଛା, ମାନେ ଏଇଟା ସେମ୍ ଦୁଇଟା?
ହଁ, ସେମ୍। ମୁଁ କହୁଛି ଏଇଟା ସିଙ୍ଗଲ ଲେଖା ହେଇଛି, ଏଇଟା ଡବଲ।
ଆଚ୍ଛା, ବୁଝିଲି, ହଁ। ଡବଲ ଲେଖା ହେଇଛି। ହଁ, ଆଉ କ'ଣ ଅଛି? ଲାଷ୍ଟକୁ ଥିବ ଗୋଟେ ବଢ଼ିଆ ଜିନିଷଟା। ହଁ, ଏଇଟା ଦେଖନ୍ତୁ।
ଲାଷ୍ଟକୁ ନୁହଁ, ଆହୁରି ବି ଅଛି ଗୋଟେ।
ହଜମ ରାଜ। ଆଉ ଗୋଟେ କ'ଣ ଭଲ ଜିନିଷ ଅଛି, ଦେଖିଲୁ କ'ଣ?
ପିଓର ନଡ଼ିଆ ତେଲ।
ଓ, ନଡ଼ିଆ ତେଲ ବି ଅଛି କି? ବାহ, ବଢ଼ିଆ ପ୍ରଡ଼କ୍ଟ ସବୁ ଇଏ କରୁଛନ୍ତି ଆଉ ନା।
ଦେଖୁନ ପୁରା ବସିକି ନାଇଁ।
ହଁ, ମାଟି ଓଡ଼ିଶାର ଏଇଟା ହେଉଛି ନଡ଼ିଆ ତେଲ। ଦେଖନ୍ତୁ, ପଛରେ ସବୁ ଗୋଟେ ଗୋଟେ ହିରୋ ଆମର ସବୁ ଅଛନ୍ତି, ଯେଉଁ ମାନେ ଓଡ଼ିଶା ମାଟିର ଯେଉଁ ବୀର ସନ୍ତାନ, ତାଙ୍କର ସବୁ ବିଷୟରେ ଗୋଟେ ଗୋଟେ ଲେଖା ହେଇଛି, ଦେଖିଲେ ତ?
ହଁ, ଆଚ୍ଛା, ଲେଖା ହେଇଛି କି?
ହଁ, ମଧୁସୂଦନ ଦାସ। ଏପଟେ ଏ ଦେଖନ୍ତୁ, ଆମର କ'ଣ ଲେଖା ହେଇଛି? ଜୟ ରାଜଗୁରୁ ହେଲା। ଏଠି ବିର୍ସା ମୁଣ୍ଡା।
ଆଜ୍ଞା।
ହଁ, ଏଇଟାରେ ନାହିଁ, ଏଗୁଡ଼ା ସବୁ ଅଛି ଆଉ ହେଲା। ଏ ନଡ଼ିଆ ତେଲଟା ନା, ଯେମିତି ପେଶା ନଡ଼ିଆ ତେଲ ଯେମିତି ବାସ୍ନା ହୁଏ, ପୁରା ସେଇଭଳିଆ। ମୋ ମୁଣ୍ଡକୁ ହେଇଗଲା ଆଉ ନଡ଼ିଆ ତେଲ ମାରିବି ଆଉ।
ଭଲ, ଠିକ ଠିକ ଟାଇମରେ ନନ୍ଦା ହେଇଛ।
ହେଲା, ବଢ଼ିଆ। ମାନେ କହିଲି ପରା, ଆପଣ ଶୁଙ୍ଘିଲେ ଜାଣିପାରିବେ, ବଢ଼ିଆ ବାସ୍ନା ହେଉଛି। ରେଡ଼ି ଜିନିଷ। ଆଉ କ'ଣ ରହିଲା?
ପକେଇଦେଲ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଖାଲି ପକେଇଦିଅ।
ହଜମ ରାଜ ଦେଖନ୍ତୁ, ହଜମ ରାଜ। ଏଇଟା ଲାଷ୍ଟ ଖାଇବା ଆଉ। 100% ହ୍ୟାଣ୍ଡମେଡ୍ ହଜମ ରାଜ। ବଢ଼ିଆ ପ୍ୟାକିଂ ହେଇଛି। ଖୋଲା କଥା ଭାଇ, ବେଶୀ ଖୁସି ଲାଗୁଛି କ'ଣ, ନିଜ ଭାଇ, ତା ସହିତ ଆମ ଓଡ଼ିଶାର ବ୍ରାଣ୍ଡ, ଆଉ କ'ଣ ଦରକାର? ଠିକ୍ ଅଛି, ଆମେ ଯେତେ ଆକୁ ପ୍ରମୋଟ୍ କରିବାର ଅଛି। ଆଉ ଭଲ ଜିନିଷ ଲୋକମାନେ ଆଜିକାଲି ମାନେ ଭଲ ପଇସାରେ ବି ଭଲ ଜିନିଷ ମିଳୁନି, ଆଉ ଏଭଳିଆ ଦେଶୀ ଜିନିଷ ମିଳିବା ବହୁତ ମୁସ୍କିଲ।
ନେ।
ସେ ଜିନିଷକୁ ସେ କଲେକ୍ଟ କରିକି ଆଣିକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଇଟା ବଡ଼ କଥା। ତ ଚାଲନ୍ତୁ, ଲେଟ୍ କରିବା, ରୋଷେଇ କରିବା, ତାପରେ ଦେଖିବା କେମିତି କ'ଣ।
ଘିଅ
ଦେଖନ୍ତୁ ସାଙ୍ଗମାନେ, ମାଛଟା ପୁରା ରେଡ଼ି ହେଇଛି ହେଲା, ପୁରା ମ୍ୟାରିନେଟ୍ ହେଇକି ରହିଛି। ସୋରିଷ ତେଲ, ତା ସହିତ ହଳଦୀରେ ଆଉ ଲୁଣ ଟିକେ ପଡ଼ିଛି। ଆଉ ଏଇଟା ହେଉଛି ଆମର ମାଟି ଓଡ଼ିଶାର ସୋରିଷ ତେଲ, ଯେଉଁଟାକି ମୁଁ ଆଗରୁ ବି ୟୁଜ୍ କରୁଛି। ଦେଖନ୍ତୁ ହେଲା, ବହୁତ ଆମେ ୟୁଜ୍ କରିସାରିଲୁଣୁ। ଯେଉଁ କହନ୍ତିନି ଘଣା ସୋରିଷ ତେଲ, ସେଇ ଜିନିଷ ହେଲା। ମେସିନ୍ ୟୁଜ୍ ହେଇନି। ଯେକୌଣସି ଜିନିଷ ନାଙ୍କର ତିଆରି ହେଉଛି, ମେସିନ୍ ୟୁଜ୍ ହେଇନି, ଜାଣିଛ ନା ପ୍ରିୟା?
ସବୁ ଘଣା।
ହଁ, ଏଇଟା ହେଲା ଯେଉଁ କୋଳଥ ଡାଲି। କୋଳଥ ଡାଲିରେ କ'ଣ କହିଲୁ, ମାନେ ସେ କ'ଣ କରନ୍ତି, ମେସିନ୍ରେ କୁଟନ୍ତି ନା, ଏଇଟା ମେସିନ୍ରେ ନୁହଁ, ଷ୍ଟୋନ୍ କ୍ରଷ୍ଟ।
ଏଇଟା ଯୋଉ ହଁ, ମାନେ ଚକି।
ହଁ, ଷ୍ଟୋନ୍ରେ ଯେମିତି ଆଗରୁ ଆମେ କରୁ ଚକି, ତା ଦେହରେ କ'ଣ ହବ କହିଲୁ, ଯେଉଁ କୋଳଥ ଡାଲିର ଚୋପାଟା ରହିବ, ଚୋପାଟା ଟିକେ ରହିବ ଏଥିରେ, ରହିଲେ କ'ଣ କହିଲୁ, ଟେଷ୍ଟ ଆସିବ ତାର।
ଟେଷ୍ଟ ଅଛି।
ମୁଗଟା ବି ସେଇଆ। ଆଉ ଯେଉଁ ଭଜା ହେଉଛି, ଏ ମୁଗକୁ ଭାଜିବା ଦରକାର ନାହିଁ, ଅଲରେଡ଼ି ସେ ଭାଜି ଦେଇଛନ୍ତି।
ହଁ, ଆମେ ଆଣିଥିଲେ ମନେ ଅଛି ଦାରିଙ୍ଗବାଡ଼ିରୁ ବି ସେଇ ଭଜା।
ଭଜା।
ଭଜା ପ୍ୟାକେଟ୍।
ତ ଯେଉଁ ଭଜା ମୁଗଟାକୁ ସେଇଟାକୁ ମାନେ କ'ଣ କଲେ, ସେଇଟା ଯେଉଁ ଭଜା ହେଇଛି, ସେଇଟା ମାଟିର ହାଣ୍ଡିରେ ଭଜା ହେଇଛି।
ଓ ଆଚ୍ଛା।
ମାନେ ବୁଝିପାରିଲେ ତ?
ନା, ଆଗରୁ ଯେମିତି ମୁଢି ଫୁଡ଼ି।
ମେଟାଲ ଜିନିଷ ୟୁଜ୍ ହଉନି। ହଁ, ବାସ୍ ପୁରା ଦେଶୀ ୱେରେ ପୁରା ହେଇଛି, ଅର୍ଗାନିକ ପୁରା। ଆଙ୍କର ହେଲା ମେନ୍ ପ୍ରଡକ୍ଟଟା କ'ଣ ଜାଣିଛନ୍ତି? କୋଳଥ ଡାଲି, ଯେଉଁଟାକି ସେ ନିଜେ ତାଙ୍କ ମାମୁଙ୍କ ଘରେ ତାଙ୍କର ଫାର୍ମିଂଟା ହେଉଛି।
ଆଚ୍ଛା।
ବୁଝିପାରିଲେ ତ? ମାମୁଙ୍କ ଘର ପାଖରେ ସେଇଠି ଫାର୍ମିଂଟା ହେଉଛି, ସେ ମାନେ ସବୁ ନିଜେ ସେ କରୁଛନ୍ତି। କୋଲକାତାର ନିଜର ପ୍ରଡକ୍ଟ, ଆଉ ବାକି ସବୁ ସେ କଲେକ୍ସନ୍ କରୁଛନ୍ତି ଭଲ ଭଲ ଜାଗାରୁ।
ଆଚ୍ଛା।
ହଁ, ନିଜେ ଇଏ କରେଇକିରି କଲେକ୍ସନ୍ କରୁଛନ୍ତି, ବୁଝିଲେ ତ?
ହୁଁ। ଆଚ୍ଛା।
ଆଉ ଉଷୁନା ଚାଉଳ ଯେଉଁ ଦୁଇ ପ୍ରକାର ଅଛି, ଗୋଟେ ଯେଉଁ ଉଷୁନା ଚାଉଳ ଅଛି ସିଙ୍ଗଲ ବଏଲ୍ ବାଲା, ସେଇଟା କ'ଣ କହିଲେ ଆପଣଙ୍କ 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଜିକାଲି ଆମେ ରୋଷେଇ କରୁଛେ ତ ବହୁତ ସମୟ ଲାଗୁଛି କି ଭାଇ କେତେବେଳେ ହବ, କେତେବେଳେ, ଆମେ ତ ମିନିମମ୍ ଘଣ୍ଟା ଲାଗୁଛି ଗୋଟେ ଉଷୁନା ଚାଉଳ ରୋଷେଇ କରିବା ପାଇଁ।
ସେଇଟା ବି। ହଁ।
ତ ଏଇଟା ବେଶୀ ନାହିଁ, 15-20 ମିନିଟ୍। କାହାର ଗୋଟେ ଖାଇବାର ଅଛି, ଫଟାଫଟ ରୋଷେଇ କର, ଚାଲ।
ମାନେ ସେଟା ଅରୁଆ ଚାଉଳ ଭଳିଆ, ଯୋଉଟା ଉଆପଖିଆ ଚାଉଳ ସିଙ୍ଗଲ ବଏଲ କୁହନ୍ତି, ସେଟା ଅରୁଆ ଚାଉଳ ଭଳିଆ।
ହଁ, ଆଉ ଯୋଉ ସେକେଣ୍ଡ ବଏଲ୍, ଯୋଉ କ'ଣ ଡବଲ ବଏଲ୍ ବାଲା ଅଛି, ସେଇଟା ଲାଗିବ ସେଇ କେତେ 25ରୁ 30 ମିନିଟ୍।
ପ୍ରାୟ ଆମ ମାନେ ମମି ଶାଶୁ ମାନଙ୍କ ଏଜର ସେମାନେ ଜାଣିଥିବେ, ଏସବୁ ବିଷୟରେ ଜାଣିଥିବେ।
ହଁ,
ମୁଁ ଏଇଟା ବୋଉଙ୍କଠୁ ଜାଣିଥିଲି ଉଆପଖିଆ ଚାଉଳ।
ଆଉ ମେନ୍ କଥା କ'ଣ ଜାଣିଛନ୍ତି? ମେନ୍ ହେଲା ସେ ଯେଉଁ ପ୍ରୋସେସରେ ତିଆରି ହେଉଛି ନା, ତାଙ୍କର ନ୍ୟୁଟ୍ରିସନ୍ ଭ୍ୟାଲୁ ଯାହା ଯାହା ସବୁ ଦରକାର, ଆଗରୁ ଯେମିତି ମିଳୁଥିଲା, ଲୋକମାନେ ଖାଉଥିଲେ, ଦେହକୁ ମିଳୁଥିଲା, ସେ ଜିନିଷ ଏଥିରୁ ମିଳିବ, ବୁଝିପାରିଲେ ତ? ତ ଭଲ।
ଆକ୍ଚୁଆଲି ଯୋଉ କହିଛନ୍ତି ଚକିରେ ପେଶା ହେଇକି ହେଇଛି, ସେଟା କରିଲେ ତା ବାସ୍ନାରୁ ଜାଣିଦେବେ।
ହଁ, ବାସ୍ନାରୁ ଜାଣିଦେବେ, ସେଇଟା ହେଲା କଥା।
ଏବେ ଆମେ କରିବା, ଦେଖିବା ବାସ୍ନା।
ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଆଜି ଆମେ ମାଛଟା କ'ଣ କରିବା, ସୋରିଷ ବେସର କରିଦେବା ନା କ'ଣ ଝାଲ କରିଦେବା?
ହଁ,
ମାଛ ଝାଲ, ମୁଗ ତରକାରୀ, ଏ ମୁଗ ଡାଲି, ତା ସହିତ ଆମର କ'ଣ ଏଟା କି ପକିଆ ଚାଉଳ, ଉଆ ପକିଆ।
ମୁଗ ଡାଲି। ତ
ଚଲ, ଆଜି ପୁରା ବାଛି ବାଛି ମାଛଟା ଆଣିଛି ଜାଣିଛନ୍ତି, ଖୋଜି ଖୋଜିକା।
ହଁ, ମାନେ କେତେ ଖୋଜିବାକୁ ପଡ଼ିଲା ଏମିତି।
ଆଉ ଏତେ ଦିନ ପରେ ଆଇଁଷ ଖିଆଟା ହଉଛି ନା।
କି ରୋଲ କରୁଛ, ଖାଇ ଦେଇକି ଆଇଛ ଗାଁରେ।
ଆରେ ହଁ, ସେ ପୁଣି ଖାଇଦେଇଛି, ମାନେ କହୁଛି।
ଏଇ ତିନିଟା ଥାଉ ନା, ଛୋଟଟେ ପକେଇଦବା। ଆରେ
ପ୍ୟାକିଂ ନା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ସିଙ୍ଗଲ ବଏଲ୍ ଚାଉଳଟା। ଆଜି ଆମେ ସିଙ୍ଗଲ ବଏଲ୍ରେ କରିବା ଆଉ।
ଯେହେତୁ ଲେଟ୍ ହେଲାଣି, 15 ମିନିଟ୍ ହେଇଯାଉଛି, ଟିକେ ଜଲ୍ଦି କରିଦେବା।
ହଁ,
ଆକ୍ଚୁଆଲି ଏଇଟା ଗାଁ ଚାଉଳରେ ଏମିତି କୁଣ୍ଡା ବାହାରେ ଜାଣିଛ, ପଲିସ ବାଲା ଚାଉଳରେ ସେ ପୁରା ସଫା ହେଇକି ଆସୁଛି।
ଏବେ ଟାଇମ୍ ହେଲା 2:30 ହେଲା, ଚାଉଳ ଜଷ୍ଟ ଏବେ ପଡ଼ିଲା। ଦେଖିବା ନା 15 ମିନିଟ୍ ଲାଗୁଛି କି ଅଧିକା ଲାଗୁଛି। ନେ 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 ନେ,
ମାଟି ତେଲ।
ହଁ, ପେଟି ପିସ୍।
କାଟ ଅଛି।
ହୁଁ, ଗରମ ଅଛି, ରଜା।
ଦେଖେ କଣ୍ଟା ଅଛି ନାହିଁ।
ନା, କଣ୍ଟା ନାହିଁ, କଣ୍ଟା ନାହିଁ। ଭଲ ହଉନି?
ହୁଁ।
ବଢ଼ିଆ ହେଇଛି ମାଛଟା, ଭାରି ଟେଷ୍ଟ।
ସୋରିଷ ମସଲା ଝାଲ କରିବି ତ।
ପୁରା ସୋରିଷ ମସଲା ଝାଲ କର, ମୁଗ ଡାଲିଟା ହବ, ସେ ଭାତରେ ଖିଆ ହବ, ବଢ଼ିଆ ଟେଷ୍ଟ। ପୁରା ଫ୍ରେଶ୍ ମାଛ ଦେଖିଲେ ତ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲା 2:45। ଭାତ ରେଡ଼ି ତ?
ହଁ, ରେଡ଼ି।
ହଁ, ଦେଖନ୍ତୁ, ପୁରା ପରଫେକ୍ଟ 15 ମିନିଟ୍ରେ ମୁଁ ଦେଖେଇଲି ହେଲା। ଦେଖନ୍ତୁ, ଭାତ ପୁରା ରେଡ଼ି। ଚିପିଲ ହେଇଛି ହେଲା, ଆଉ କ'ଣ?
ହଁ,
ଦିଅନ୍ତୁ, ପୁରା ପରଫେକ୍ଟ 15 ମିନିଟ୍ରେ। ବାহ, ବଢ଼ିଆ ବାସ୍ନାଟା ହଉନି?
ଏଇଟା ପୁରା ସରୁ, ମାନେ ପୁରୁଣା ଚାଉଳ ବାସ୍ନା ହଉଛି।
ହଁ, ଯେମିତି ଗାଁରେ ସବୁ ହୁଏନି, ହାଣ୍ଡିରେ ବାହାରିଲା ପରେ ଗୋଟେ ବାସ୍ନାଟା ହୁଏ, ସେଇ ବାସ୍ନା ପୁରା।
ହୁଁ। ଇଏ ପୁରା ସରୁ ସରୁ ଚାଉଳ, ଉଷୁନାଟା ଟିକେ ମୋଟା ବାହାରିବ, ଟିକେ ମୋଟା ଆଉ।
ଯୋଉଟା ଇଏ କ'ଣ ଏଟା ଡବଲ ବଏଲ୍ଡ ନା?
ଡବଲ। ହୁଁ। ଓକେ।
ହଁ, ଅଛି। ଦେଖନ୍ତୁ, ମୁଗ ଡାଲିରେ ଟିକେ ଟିକେ ଚୋପା ରହୁଛି ନା?
ହଁ, ଏଇଟା ଯୋଉଟା ରଗଡ଼ା ଯାଏ ଚକିରେ, ସେଇଟା ରୁହେ ଟିକେ ଚୋପା ରହିବ, ଆଉ ତାର ବାସ୍ନା ବି ପୁରା
ଆଚ୍ଛା। ମୁଁ ଆଗରୁ ଖାଲି ମୁଗ ଚୋବେଇ ଦିଏ।
ଦେ ଦେ ମତେ ଦେ, ମୁଗ ମତେ ଦେ।
ଇଏ ପୁରା ଇଏ ବାସ୍ନା।
ଠିକ ଜିନିଷ।
ଗୋଟେ ଡିଫରେନ୍ସ ଦେଖାଉଛି କି?
ହଁ, ଏଇଟା ହଉଛି ମୁଗ।
ଏଇଟା ଶୁଙ୍ଘ।
କିଛି ନାହିଁ ରେ ମୁଗରେ।
ମାନେ କଞ୍ଚାଳିଆ ବାସ୍ନା ଗୋଟେ ହଉନି, ମାନେ ମୁଗର ଏତେ ବାସ୍ନା ଅଛି, ୟାକୁ ଖାଇଲେ ମୁଗ ଡାଲି ହେଇଯାଏ।
ନା।
ମାମା।
ଆର ବାସ୍ନା ଦେଖ, ଶୁଙ୍ଘିଲେ କହିଦେବ ଯେ ଏଇଟା ମୁଗ ଡାଲି।
ଓହ, ବାସ୍ନା ମାନେ ସେ ପୁରୁଣା ବାସ୍ନାଟା ନାକରେ ବାଜିଲା ବହୁତ ଦିନ ପରେ। ମୁଁ ବା କହିଲି, ମୁଗ ଡାଲି ଗାଁରେ ମୁଁ ହାତରେ ଚୋବେଇ ଦିଏ ଯେତେବେଳେ ଚକି ଏମିତି ମା କରେନି।
ଏଇଟା ଘର ଏଇ ଜିନିଷ ଯେତେବେଳେ ହାଣ୍ଡିରେ ଫୁଟୁଥିବ ନା ଗାଁରେ, ସାଇଡ୍ ଘର ଜାଣିବେ ଯେ ଏଇଟା ଆଙ୍ଗ ଘରେ ଆଜି ମୁଗ ଡାଲି ହେଇଛି।
ଠିକ କଥା। ଦେଖନ୍ତୁ, ଆମେ ଏଇଟା ଭିଡ଼ିଓ କରୁଛୁ ବୋଲି କହୁନୁ ଭାଇ, ଯୋଉ ଜିନିଷଟା ଲାଗୁଛି ସେୟା କହୁଛୁ, ବୁଝିପାରିଲେ ତ?
ଲାଗୁଛି ମାନେ ଆଗରୁ ଯାହା ଲାଗେ।
ପୁରା ଭଲରେ ଟେଷ୍ଟ କରିକି କହୁଛୁ, ସେମିତି ନୁହଁ ଯେ ମନ ଇଚ୍ଛା କହିଦେବୁ। ଏତେ ଦିନ ଆସିକି ଘରେ ଥୁଆ ହେଲା କ'ଣ ପାଇଁ?
ମିଠା ବି ଲାଗୁଛି ନା ନାହିଁ?
ମୁଁ କହିଲି ନା, ଖାଇବି ତାପରେ ଆପଣଙ୍କୁ ଜଣେଇବି, ସେମିତି ଜଣେଇବିନି।
ଏଇଟା ଶୁଙ୍ଘ, ଏଇଟା ଶୁଙ୍ଘ।
ଇ ଭାଇ, ଆରେ ଡିଫରେନ୍ସ ବି ଅଛି, ଦେଖିବୁ, ଦେଖେ କଲର ଦେଖ, ଏଇଟା କେତେ ୟେଲୋ, ଏଇଟା ଦେଖିଲ, ବୁଝିପାରିଲ ନାଇଁ?
ହୁଁ। ଶୁଖିଲା ବେଳେ ଦେଖିଛ ନା, ଯୋଉ ପଥର ଘୋରିକି ଲଗାନ୍ତି, ସେଇ କଲର୍।
ହଁ, ମହକୁଛି ପୁରା।
ମାନେ ଯୋଉ ମେଡ଼ିସିନ ହଳଦୀର ଯୋଉ ଆକ୍ଚୁଆଲ ଶୁଖିଲା ପରେ ଯୋଉ ବାସ୍ନା ସେମିତି।
ବାପା।
ଛୋଟବେଳେ ଯେତେବେଳେ ନଈକି ସବୁ ଗାଧେଇ ଯାଇଛି, ମୁଁ ଛୋଟ ଥିଲି ଯେତେବେଳେ, ସେତେ ଯୋଉ ନାହିଁ ସେ ପଥର ଯୋଉ ପଡିଥାଏ କୂଳରେ, ସେଥିରେ ଘଷିକି ଲଗାନ୍ତିନି, ସେଇ ବାସ୍ନା।
ହଁ, ହଳଦୀରେ ବୋଳେଇ ହେଇକି ଯାଆନ୍ତି ସମସ୍ତେ। ହଁ। ଦେଖନ୍ତୁ, ହଳଦୀ ବି ଟେଷ୍ଟ ହଉଛି।
ଏ ହଳଦୀ ଟିକେ ପକେଇଲେ ଏ ହେ ସବୁ ଢାଳି ହେଇଗଲା।
ଆକ୍ଚୁଆଲ ଜିନିଷ।
ଖାଇଲ ନା କଣ?
ହଳଦୀଟା ଦେହ ପାଇଁ ଭଲ ଆଉ କଣ।
ଆଉ ତାହେଲେ ଦାରିଙ୍ଗବାଡ଼ିରେ ସରିଗଲେ ଏଇଟା।
ପ୍ୟାକେଟ୍ ହଳଦୀ ଆପଣ ଖାଇପାରିବେନି, ରୋଷେଇରେ ପକେଇ ଖାଇପାରିବେ, ଖାଲିରେ ଖାଇପାରିବେନି।
ମୁଗ ଖାଇଲେ ମୋ ହାତ ହଲୁଛି।
ମୁଗ ଖାଇଲେ ତ ହାତ ହଲୁଛି।
ହଲେନି ନା?
ଆରେ ହେ, ମୁଗ ଖାଇ ତାର କଣ ହାତ ହଲିଲାଣି, ଆଉ କଣ କହିବ ଭାଇ। ହଳଦୀ ମୁଁ ଖାଇଲି, ଜାଣିଲୁ ପ୍ରିୟା, ଏବେ ପର୍ଯ୍ୟନ୍ତ ମୋ ପାଟି ଝିମଝିମ ହଉଛି।
ଏଇ ତେଲରେ ରୋଷେଇ କରିଦେଲେ ପୁରା କ୍ରିମ୍ ଭଳିଆ ଲାଗିବ, ଖାଇଦେବା କାହିଁ ଆଉ।
ବଢ଼ିଆ ଲାଗିବ ପୁରା। ଚର୍ବି ତେଲରେ ରୋଷେଇଟା ହବ। ହଁ, ଖାଉନୁ ଖାଉନୁ ପ୍ରିୟା, ପରିନି ଏଇଟା ବଢ଼ିଆ ଜିନିଷଟା।
ହଁ, ସେ ଖାଏ ସେଇଟା।
ଚର୍ବିଟା ଭାରି ଟେଷ୍ଟ ଲାଗୁଛି। ଶୀତ ଦିନେ ଏଇ ଜିନିଷଟା ଦରକାର।
ରହ ଟିକେ, ମୁଁ ଏଠି ରୋଷେଇ କରୁଛି, କାହିଁ ସେମିତି ହଉଛୁ?
ଟିକେ ବି ପିତା ନାହିଁ। ତ ଖାଇବା ପୁରା ରେଡ଼ି ହେଲା। ଦେଖନ୍ତୁ ମୁଗ ଡାଲି, ବାह, ବଢ଼ିଆ ହେଇଛି। ଆଉ ବାସ୍ନା ମାନେ ବହୁତ ବଢ଼ିଆ ବାସ୍ନା।
ପରିଆ
ତା ସହିତ ରାଇସ୍, ଖାଲି ମୁଗ ଡାଲି ଲଗେଇ ଖାଇଦେବ, ଏଭଳିଆ ବାସ୍ନା ହେଇଛି
ବାପା।
ନା?
ବାପା।
ରିଏଲ
ନା।
ବାପା।
ଆଇଲା ଗାଁର ଫ୍ଲେଭର।
ମୋ ହାତରେ ମାଛି ପଇଛି।
ନା।
ପରେ ଦେଖ କେତେ ଟେଷ୍ଟି ଲାଗୁଛି ଆ।
ମିଛରେ।
ଆଗରୁ ଯୋଉ ଆମେ ଗାଁରେ ଭାତ ଡାଲି ଖାଉଥିଲୁ ନା, ପୁରା ସେଇଭଳିଆ ଲାଗୁଛି।
ମାନେ ବାସ୍ନାଟା ହଉଛି ରେ ଏତେ ଦିନ ପରେ। ଛୋଟବେଳେ ବୋଉ ମୋତେ ମୁଗ ଡାଲି ଆଉ ଭାତ ଖୁଆଇଦିଏ, ସେଇ ଜିନିଷଟା ବହୁତ ଦିନ ପରେ ମିଳିଲା। ଖାଲି ଭାତ ଡାଲି ଗୋଳେଇ ଖାଇଦେବି। ମାଛଟା ପୁରା ଆମର ପୁରା ଝାଲ ଭଳିଆ ହେଇଛି ଦେଖୁନୁ, ମଜା ଆସିବ।
ଆଜି ମାଛଟା ମସ୍ତ ହେଇଛି।
ମାଛଟା ପୁରା ମସ୍ତ।
ମୁଁ ନିଜେ କହୁଛି, ନିଜେ ରୋଷେଇ କରି ନିଜେ କହୁଛି, କାହିଁକିନା ମୋତେ ବଢ଼ିଆ ଲାଗୁଛି ଆଜି।
ଦେଖୁନୁ।
ଗୋଟେ ମୁଁ ନିଜେ ରୋଷେଇ ନିଜେ ସାଟିସ୍ଫାକ୍ସନ୍ ଥାଏ ନା, ମୋତେ ସେ ସାଟିସ୍ଫାକ୍ସନ୍ଟା ଲାଗୁଛି, ତ ମୋ ମୁହଁରେ ଲାଗିଯାଇଛି।
ସୁପର। କିନ୍ତୁ ଏଇ ଭାତ ଡାଲି ବି ନା ମାଛ ତାର ଅଧୁରା।
ଅଧୁରା।
ଏ କି ଟେଷ୍ଟ ରେ ଭାଇ ମୁଗ ଡାଲିରେ!
ଇଏ ମାନେ ପୁରା ଚାଉଳ
ପୁରା ଗାଁ ଯୋଉ କହନ୍ତିନି, ଗାଁରେ ଭୋକ ଲାଗୁଥିବ, ମୁଗ ଡାଲି ହେଇଥିବ ଏଇ ନାଲି ଚାଉଳରେ, ଉଷୁନା ଚାଉଳରେ, ପୁରା ଗାଁ ଗାଁ କରି ଯୋଉ ଖାଆନ୍ତି, ପୁରା ସେଇଭଳିଆ ଖାଇବେ, ପୁରା ଏତେ ଟେଷ୍ଟ।
ମାନେ ସେମିତି ତ ଭୁଲ କହିଲ। ଏ ଯୋଉ ପାଗ ହେଇଛି, ପୁରା ଧୂଆଁ ଉଠୁଥିବ, ପିଣ୍ଡାରେ ବସିକି ପୁରା ଦାବିଯିବ।
ଡାଲିଟା ପିଇଦେବେ ବା। ଆଗରୁ ଲୋକ ଡାଲି ପିଉଥିଲେ। ଏକ ନମ୍ବର।
ତମେ କେବେ ପିଣ୍ଡାରେ ଖାଇଛ ବସିକି?
ବହୁତ।
ପୁରା ଗରମ ଗରମ ନା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ।
ଆମ ଗାଁରେ ବେଶୀ ମୁଗ ଡାଲି ହୁଏ, ବହୁତ ହୁଏ। ନିଜର ମୁଗ ଇଏ ନା। ଛୋଟବେଳର ଯୋଉ ସ୍ମୃତି ଆଜି ତାଜା ହେଇଗଲା। ବାহ, ମନଟା ଭିତରୁ ଖୁସି ଅଛି।
ଆପଣ ଠିକ୍ 15 ମିନିଟ୍ରେ କାଢ଼ିଦେବେ, ଘୋଡ଼େଇକି ରଖିଦେବେ, ଭାତ ପୁରା ଫୁଲ ହବ, ପୁରା ଗୋଟା ଗୋଟା। ଆଉ ଏ ଭାତ ନା ମାନେ ଆପଣ ଖାଲି ଖାଇଲେ ମିଠା ଲାଗିବ। ଜାଣିଛନ୍ତି ଗାଁ ଚାଉଳ ଖାଲି ଲୁଣ ଲଙ୍କା ମଡ଼େଇକି ଖାଇଦିଅନ୍ତି ଲୋକ, ଜାଣିଛନ୍ତି ନା ଆଗରୁ।
ଆଜି କୋଉ ମାଛି ଘରେ କଣ ସବୁ ଆସିଛନ୍ତି କହୁଛି କଣ?
ହଁ, ସେ ପାଗଟା ଏମିତି ହେଇଛି ନା, ପଳେଇ ଆସୁଛନ୍ତି। ପିଆଜ ଲୁଣ ଲଙ୍କା ଲଗେଇ ବି ଖାଇଦିଅନ୍ତି, ଏଇଟା ସେଇଭଳିଆ ହେଇଛି।
ସେଇଭଳିଆ ହେଇଛି।
ତାପରେ ଆଉ ଗୋଟେ କଥା ଦେଖନ୍ତୁ, ପୁରା ଖିଲା ଖିଲା, ପୁରା ଠିକ୍ 15 ମିନିଟ୍ରେ ତ କାଢ଼ିବେ। ଆଉ ତମେ ଡାଲି ଖାଇଲ, ଏଇ ମାଛ ଝୋଳଟାକୁ ଏମିତି ଗୋଳେଇକି ଖାଇଲେ, ମାନେ ଏଇଟା କୁହନ୍ତି ଅରୁଆ ଚାଉଳ ସାଙ୍ଗରେ ସମାନ, ମାନେ ଓଷା ବ୍ରତରେ ଖାଇପାରିବେନି, କିନ୍ତୁ ତା ଟାଇମିଂଟାକୁ ନେଇକି କୁହନ୍ତି ଅରୁଆ ଚାଉଳ ସାଙ୍ଗରେ। ମାନେ ଆପଣ ଯେଉଁ ଭୋଜି ଭାତରେ ଅରୁଆ ଚାଉଳ ଖାଉଛନ୍ତି, ଦରକାର ନାହିଁ, ଆକୁ ନିଅନ୍ତୁ।
ଆକ୍ଚୁଆଲି ଭଲ ଜିନିଷଟା ହେଇଛି।
ନାଇଁ, ପୁରା ସରୁ ସରୁ ଛୋଟ ଛୋଟ।
ମୋତେ ମୁଗ ଡାଲିଟା ମାନେ ମୁଁ କହିଲି ପରା, ଆଜି ମୋର ପିଲାଦିନ କଥା ମନେ ପଡ଼ିଗଲା। ଏମିତିଆ ସ୍ୱାଦଟା।
ମାନେ ମୁଗ ଡାଲିରେ ଅଧା ଭାତ ସରିଗଲା।
ହଁ, ଆଜି ମାନେ ଦେଖନ୍ତୁ, ମାଛ ମୁଁ ଛୁଇଁନି, ମାନେ କହିଲି ପୁରା ପାଖାପାଖି 20 ବର୍ଷ ପରେ ସ୍ୱାଦଟା ମୁଁ ପାଇଲି ହେଲା।
ମସ୍ତ।
ଦେଖୁନାହାନ୍ତି, ଦେଖିଲେ ଜାଣିପାରୁଥିବେ, ତା ଭିତରେ ଯେଉଁ ଏ ଟେକ୍ସଚରଟା ଦେଖି ଆପଣ ଜାଣିପାରୁଥିବେ। ଏତେ ଦିନ ହେଲା ଯେଉଁ ମୁଗ ଡାଲି ଖାଉଥିଲୁ, ସେଇଟା ମୁଗ ଡାଲି ତ ମୁଗ ନା ମୁଗ ଡାଲି ନାଁରେ କଳଙ୍କ। ମୁଗ ଡାଲି ମୋତେ ଏତେ ଭଲ ଲାଗେ ଛୋଟବେଳେ, ମୁଁ ମାନେ ଭୁଲି ଯାଇଥିଲି ସ୍ୱାଦ, ଭଲ ହିଁ ଲାଗୁନଥିଲା।
ଏଥର
ପୁରା ଗାଁରେ ତ ଚୁଲିରେ ଏଇ ଭାତକୁ ଏଇ ଡାଲି, ତା ତ ଆଳୁ ଚକଡ଼ା, ପୋଡ଼ା ପୋଡ଼ା ଚୁଲିରେ ଆଳୁଟା ପୋଡ଼ା ହେଇଥିବ, ତାପରେ ସୋରିଷ ତେଲ ଦେଇକି ଚକଡ଼ା ହେବ।
ହଁ, ଚୁଲିରେ ଆହୁରି ଟେଷ୍ଟ। ସେ ଆଳୁ ଫେର ଟିକେ ଟିକେ ଗୋଟା ଗୋଟା।
ଗୋଟା ଗୋଟା, ହଁ, ମାନେ ପୁରା ସ୍ମାସ୍ କରାହେଇନଥିବ। ଆଜି ଦେଖିଲେ ମାଛ ତରକାରୀ କେମିତି ହେଇଛି, ପୁରା ମହୁ।
ମାଛ ତରକାରୀ ଗଲେ ପୁରା ହୋଟେଲ ମସ୍ତ ଚାଲିବ ନା?
ହଁ।
କଣ ଦେବି କହିଲ?
କିଛି ଆଉ ଦରକାର ନାହିଁ।
ଆଉ କିଛି ଦରକାର?
ଡାଲି ଜଳ ହେଇଛି, ଚାଟିକି ଖାଇଦେବେ। ତ ସାମାନ୍ୟ ଜିନିଷର କ୍ୱାଲିଟି ଏତେ ବଢ଼ିଆ, ମାନେ କହିଲି ପୁରା ଲାଗିଲା ଗୋଟେ ଭଲ କ୍ୱାଲିଟିର ମିଲ୍ଟେ ଖାଇଲା ଭଳିଆ, ବୁଝିପାରିଲେ ତ? ଯେଉଁ ବାହାରେ ସବୁ ଆଡ଼ୁ ସାଡ଼ୁ ଜିନିଷ ଆମେ ସବୁ କିଣିକି ଖାଉଛେ, ଯେଉଁଟାର ସ୍ୱାଦ ନାହିଁ ଆଗ ଭଳିଆ, ଆମେ ଗୋଟେ ଖାଲି ଭୋକ ହେଉଛି ବୋଲି ଖାଇ ଦେଉଛେ, କିନ୍ତୁ ଯେତିକି ଟେଷ୍ଟ ପାଉଛେ, ଏ ଜିନିଷ ଥରେ ଆପଣ ଟ୍ରାଏ କରନ୍ତୁ, ଆପଣ ଜାଣିବେ ଆକ୍ଚୁଆଲି ଟେଷ୍ଟଟା କ'ଣ, ବୁଝିପାରିଲେ ତ? ମାନେ ମୁଗ ଡାଲି ମୋତେ ପୂର୍ବ କଥା ଆଜି ମନେ ପକାଇଦେଲା। ଯେତେବେଳେ ଗାଁରେ ଥିଲି, ଆମ ଚୁଲିରେ ହୁଏ ମୁଗ ଡାଲି, ବାସ୍ନା ଏଇଭଳିଆ ପୁରା ଡିଟୋ ହେଲା। ଭାତ ଏଇଭଳିଆ, ଏ ଭାତ ପଖାଳି ବଢ଼ିଆ ଲାଗିବ, ଆଳୁ ଚକଟା ସହିତ ଖାଇବେ, କି ଟେଷ୍ଟ, ବହୁତ ବଢ଼ିଆ ଜିନିଷ। ହଳଦୀର କ୍ୱାଲିଟି ବଢ଼ିଆ, ନଡ଼ିଆ ତେଲର କ୍ୱାଲିଟି ବଢ଼ିଆ। ଏ ନଡ଼ିଆ ତେଲ ରୋଷେଇ ବି କରି ଖାଇପାରିବେ, ହେଲା। ନାଇଁ, ଆକ୍ଚୁଆଲି ଭଲ ଜିନିଷ, ଆପଣମାନେ ଅର୍ଡ଼ର କରିକି ଘର ପାଇଁ ମଗେଇ ପାରିବେ। ଦେଖନ୍ତୁ ଭାଇ, ପଇସା ତ ଖର୍ଚ୍ଚ କରୁଛେ ଆମେ, କିନ୍ତୁ ଭଲ ଜିନିଷ ମିଳୁନି ଆମକୁ। ଆଉ ଭଲ ଜିନିଷ ଯେଉଁଠି ନା, ମୁଁ ଜାଣିଛନ୍ତି, ମୋତେ ଯେଉଁ ଜିନିଷ ଭଲ ଲାଗେ ମୁଁ ଆପଣଙ୍କୁ ସେୟାର କରେ, ଆଉ ସେତିକି କ୍ୱାଲିଟି ବୋଲି ମୁଁ ଆପଣଙ୍କୁ ସେୟାର କରୁଛି। ବେଶୀ ନାହିଁ, ବେଶୀ ମଗେଇବା ଦରକାର ନାହିଁ। 1 କେଜି ମଗେଇଦେବେ, ମିନିମମ୍ ତ 1 କେଜି କ'ଣ ଥିବ ତାଙ୍କର ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ। ତାପରେ କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେବ, କ'ଣ କହିଲେ? ଆପଣ ଯଦି ନର୍ମାଲ୍ କେଉଁଠି କାହା ଘରେ ଖାଇଲେ, କି ଧର ମୁଗ ଡାଲି ବନେଇଛନ୍ତି କି ନହେଲେ ଅଲଗା କେଉଁଠି ଗୋଟେ କିଣିକି ଖାଇଲେ, ଆଉ ଖାଇପାରିବେନି ଜୀବନ ତ ଭିତରକୁ। ଆଉ ଇଏ ଜଣେ କ୍ୱାଲିଟି, ଇଏ ଜିନିଷ ଥରେ ଖାଇଦେଲେ ମାନେ ମୁହଁରେ ଲାଗିଗଲା, ଆଉ ଅଲଗା ଜିନିଷ ଯିବନି ଟୋଟାଲ୍। ଆଉ କ୍ୱାଲିଟି ଯେହେତୁ, ଦେହ ବି ଭଲ। ଆଜିକାଲି ପଇସା ଇନକମ୍ କରାହେଉଛି ଭଲ ଜିନିଷ ଗୋଟେ ଖାଇବା ପାଇଁ, ଠିକ୍ ନା ନାହିଁ? କିନ୍ତୁ ଭଲ ଜିନିଷ ମାର୍କେଟରେ ଜମା ବି ନାହିଁ, ସବୁ ଫର୍ଜରୀ ଜିନିଷ, ବୁଝିପାରିଲେ ତ? ମାନେ ମନ ଇଚ୍ଛା, ହଁ, କିନ୍ତୁ ଏଇସବୁ ଜିନିଷ କ'ଣ ଲିମିଟେଡ଼ ଜିନିଷ, ବୁଝିପାରିଲେ ତ? ଆଣିବେ, ଶାନ୍ତିରେ ଗୋଟେ ଖାଇବେ, ଖାଇଲା ଭଳିଆ ଲାଗିବ। କହିଲେ ଏତେ ବଢ଼ିଆ ଲାଗିଲା ସେ ଭାତ, ଡାଲି ଆଉ ମାଛ ତରକାରୀ, ବହୁତ ସୁନ୍ଦର। କୋଳଥ ଡାଲିଟା ଅଛି, ନଡ଼ିଆ ତେଲ ଅଛି। ହଁ, ଗୋଟେ ଥର ଟ୍ରାଏ କରିବି, ବଢ଼ିଆ ଲାଗିଲା। ଆପଣମାନେ ମଗେଇ ପାରିବେ। ଆଉ ଆମ ଭିଉଅର୍ସ ମାନେ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାଙ୍କ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍। ମୁଁ କୁପନ୍ କୋଡ଼୍ ଦେଇଦେବି, ଠିକ୍ ଅଛି? ଆପଣ ତାଙ୍କ ୱେବସାଇଟ୍କୁ ଯିବେ, କୁପନ୍ କୋଡ଼୍ଟା ହେଲା ଏଇଟା, ସ୍କ୍ରିନ୍ରେ ଦେଇଦେଇଛି। ଏ କୋଡ଼୍ଟା ଦେଇସାରିଲା ପରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯାହା ବି ଆପଣ କିଣୁଛନ୍ତି ତା ଉପରେ 10% ଡିସକାଉଣ୍ଟ, ଖାସ୍ କରି ଆମ ଭିଉଅର୍ସ ମାନଙ୍କ ପାଇଁ, ଠିକ୍ ଅଛି? ତ ମଗେଇକି ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ଆଉ ଫାଷ୍ଟ ଟ୍ରାଏ କରିବେ, ତାପରେ କହିବେ। ଯେମିତି ମୁଁ ଖାଇଲି ତାପରେ କହିଲି, ସେମିତି ଆପଣ ଖାଇବେ, ତାର କମେଣ୍ଟ ବକ୍ସରେ କହିକି ଯିବେ କେମିତି ଲାଗିଲା ଆପଣଙ୍କୁ ଜିନିଷଟା କ'ଣ, ମାନେ ଯେଉଁ ଜିନିଷର କ୍ୱାଲିଟି ଆକ୍ଚୁଆଲି କ'ଣ, ସେଇଟା ଆପଣ ଜାଣିପାରିବେ, ଖାଇସାରିଲା ପରେ ଜାଣିପାରିବେ। ଦେଖିକି ତ ଆପଣ ଜାଣିପାରୁଥିବେ, ଟେକ୍ସଚର୍ କ'ଣ ଦେଖିକି ଖାଇବା ଲୋକ ସେ ଦେଖିକି ଜାଣିଦେବେ, କିନ୍ତୁ ଖାଇସାରିଲା ପରେ ତା ଟେଷ୍ଟଟା ତ ବାଜିବନି। ଛୋଟ ଛୋଟ ବେଳର କଥା ଯଦି ନ ମନେ ପଡ଼ିଗଲା ନା ଭାଇ, ମୁଁ କାନ କାଟିଦେବି, କହିଦେଲି। ମାନେ ଏଇଟା ମୁଁ କହିଥିଲି ସମସ୍ତେ ସେମିତି ହେଲା, ସତ କଥା କହୁଛି, ହେଲା, ମନେ ପଡ଼ିଯିବ। ମୋତେ ମନେ ପଡ଼ିଗଲା ଆଜି, ଆଉ ମନଟା ଖୁସି ଅଛି, ଆଉ ଭିତରୁ ଭିତରୁ ଭଲ ଲାଗିଲା। ତ ଚାଲନ୍ତୁ, ଆଜି ଭିଡ଼ିଓ ଏତିକି। ଏଇଭଳିଆ ରିଭ୍ୟୁଟା ଥିଲା ଆଜିର। ହଁ, ବହୁତ ଦିନ ହେଲା ରଖିଥିଲି, ମୁଁ କହିଲି ନାଇଁ, ଗୋଟେ ପ୍ରପର୍ ପୁରା ରୋଷେଇ ଫୋଷେଇ କରି ଖାଇକିରି ଆପଣଙ୍କୁ ଜଣେଇବି ଆକ୍ଚୁଆଲି ଜିନିଷଟା କ'ଣ। ଚାଲନ୍ତୁ, ଦେଖାବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। ହଁ, ଆଉ ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ। ଟିକେ ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ ସେୟାର କରିବା ଭୁଲିବେନି। ଆଉ ଘରେ ଯଦି ଲୋକ ଅଛନ୍ତି, ଆମ ବୟସ୍କ ଲୋକ, ତାଙ୍କ ପାଇଁ ମଗେଇକି ଏଇ ଜିନିଷ ଦିଅନ୍ତୁ ଖାଇବା ପାଇଁ, ଭଲ, ଦେହ ପାଇଁ ଭଲ, ବୁଝିପାରିଲେ ତ? ଛୋଟ ଛୁଆ ସେମାନେ ସବୁ ଆଉ ପାଉନାହାନ୍ତି ଆଗକାଳର ଜିନିଷ। ଆମେ ଯାହା 90s ପିଲା ପାଇଛୁ, ଅଧା ପାଇଛୁ ଆଉ ଅଧା ପାଇନୁ। କିନ୍ତୁ ଏବେକା ଯେଉଁ ଜେନେରେସନ୍ ପିଲା ହେଲେଣି, ସିଏ ତ ପିଜା, ବର୍ଗର ଏସବୁ ଜିନିଷ ଦେଖିଲେ ତାଙ୍କ ଦେହରେ କ'ଣ ଆସିବ କ'ଣ, ବୁଝିପାରିଲେ ତ? ସେଇଥିପାଇଁ ଇମ୍ୟୁନିଟି ପାୱାର କମି କମି ଯାଉଛି। ତ ସେଇ ଏସବୁ ଜିନିଷ ହେଲା ଆଣିକିରି ଖୁଆନ୍ତୁ। ଘରେ ଯଦି ମାନେ ଅଛନ୍ତି କି ସୁଗାର ପେସେଣ୍ଟ ବାଲା ଅଛନ୍ତି, ତାଙ୍କୁ ଭଲ ଜିନିଷ ଦିଅନ୍ତୁ, ଖୁଆନ୍ତୁ ଏଇ ଜିନିଷ ମଗେଇକି, ତାପରେ ଜାଣିପାରିବେ କ'ଣ, ବୁଝିଗଲେ ତ ଭାଇ? ହେଲ୍ଥ is wealth, ଜାଣିଛନ୍ତି ଭଲ ପାଇଁ, ସେଇଟା ହେଲା କଥା। ଚାଲନ୍ତୁ, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। କେମିତି ବାସ୍ନା ହେଉଛି?
ଜୁଆଣି ଫୁଆଣି ପଡ଼ିକି ହେଇଛି ଦେଖ।
ଜୁଆଣି ପଡ଼ିଛି।
ବାସ୍ନା ହେଉଛି ଜୁଆଣିର।
ଧନିଆ, ପାନମଧୁରୀ।
ଜୁଆଣି ବି ପଡ଼ିଛି, ଧଳା ଧଳା ଯୋଉ ରାଶି।
ହୁଁ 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 ଖାଇଲୁ। ଜୁଆଣି ପ୍ରବଳ ପଡ଼ିଛି, ଭଲ ଅଛି।
ବଢ଼ିଆ ଅଛି।
ମାନେ ଟିକେ ହାଲକା ରୋଷ୍ଟ କରୁଛନ୍ତି।
ବଢ଼ିଆ ଅଛି।
ନା?
ଯୋଉ ମିଠା ଚିନିଟା ନାହିଁ ନା, ସେଥିପାଇଁ ବଢ଼ିଆ ଅଛି। ରାଶିଟା ବି ବଢ଼ିଆ ଲାଗୁଛି। କ'ଣ ହେଲା?
ପୁରା ଫ୍ରେଶ୍ ଲାଗୁଛି, ସିପା ନୁହଁ, ପ୍ୟାକିଂ ବଢ଼ିଆ, ପୁରା ଫ୍ରେଶ୍। ତା ସହିତ କ'ଣ କଲେ, ଜୁଆଣିଟା ପଡ଼ିଛି, ବଢ଼ିଆ ଲାଗୁଛି, ବିନା ଚିନି ଆଉ।